ମଜା ବି ଲାଗିଲା, ବହୁତ ସୁନ୍ଦର ଲାଗିଲା। ଆଉ ଦେଖିବେ ତ ପ୍ରବଳ ଲୋକ ଥିଲେ, ପ୍ରବଳ।
Hi guys, welcome YouTube channel में। आप लोग सब पप्पू भाई को सपोर्ट करो और इनका वीडियो देखो, बहुत अच्छा ब्लॉगिंग करते हैं।
बस इतना ही बोला हूँ हिंदी में। ଯେହେତୁ ମୁଁ ଓଡ଼ିଆ ଚ୍ୟାନେଲ୍, ସେଥିପାଇଁ ହେଉଛି ମୁଁ ଆପଣମାନଙ୍କୁ ଓଡ଼ିଆରେ କହିଦେଉଛି, ମୋ ସାଙ୍ଗମାନେ ସବୁ। ଆଉ ଯେହେତୁ ନମସ୍କାର, ଜୟ ଜଗନ୍ନାଥ, Happy Republic Day 2024। ତ ଯେହେତୁ ଆଜି ଜାନୁଆରୀ 26 ଅଛି, ମୁଁ ଆଜି ଭିଡ଼ିଓ କରିବା ପାଇଁ ଆସିଛି। ଆଉ କେଉଁ ଜାଗା ଭିଡ଼ିଓ କରୁଛି, ମୁଁ ଆପଣଙ୍କୁ ଡିଟେଲ୍ସ ସବୁ ଜିନିଷ ଜଣେଇବି। ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ, ସେ ଯାଇ ଦେଖନ୍ତୁ, ତେବେ ଯାଇକି ଆପଣମାନେ ସବୁ ଜିନିଷ ଜାଣିପାରିବେ। ତ ଯେହେତୁ ଆଜି ଜାନୁଆରୀ 26 2024ରେ ଆଉ ହେଉଛି ପତାକା ଉତ୍ତୋଳନ ହେଲା। ଆଉ ଏଇଟା କେଉଁ ଜାଗା ନିଶ୍ଚୟ ଆପଣମାନେ ଜାଣିପାରୁଥିବେ, ତଥାପି ମୁଁ ଆପଣଙ୍କୁ ଡିଟେଲ୍ସ ଜଣେଇବି। ତ ସେ ଜାଗା ଦେଖନ୍ତୁ, ମୁଁ କ'ଣ କ'ଣ ଦେଖିଲି ଆପଣଙ୍କ ସହିତ ସେୟାର କରିବି। ଆଉ ଆଜି ଯାକେ ସେୟାର କରୁଥିଲି, ଆଉ ଆଜି ବି ସେୟାର କରିବି। ଆଉ 1/26/2024ରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେହେତୁ ମୁଁ ଭିଡ଼ିଓ କରିବା ପାଇଁ ଆସିଛି, ଆଉ ମୁଁ ଆପଣଙ୍କ ସହିତ ସେୟାର କରିବି ସବୁ ଜିନିଷ। ଆଉ ତେବେ ଯାଇକି ଆପଣମାନେ ସବୁ ଜିନିଷ ଜାଣିପାରିବେ ଆଉ ବୁଝିପାରିବେ ସବୁ ଜିନିଷ। ତେବେ ଯାଇ ଭିଡ଼ିଓରେ ବନେଇ ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ତା ସାଙ୍ଗରେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ହଁ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କେହି କରୁନାହାନ୍ତି, ସେଥିପାଇଁ ବହୁତ ମନ ଦୁଃଖ ରହୁଛି, ବହୁତ କଷ୍ଟ ବି ଲାଗୁଛି। ଆଉ ଏଇ ଯେଉଁ ପୋଲିସ ଭାଇ ଅଛନ୍ତି, ଜଣେ ଚିହ୍ନା ପରିଚୟ ଜଣେ, ଆଉ ସିଏ ମୋତେ ବହୁତ ମାନେ ହେଲ୍ପ କରିଛନ୍ତି ଭିଡ଼ିଓ କରିବା ପାଇଁ। ତ ସେଠି ଗୋଟେ ଫଟୋ ବି ସେୟାର କରିଛି, ଆପଣମାନେ ଦେଖିବେ ନିଶ୍ଚୟ। ଆଉ ଏଇ ତାମିଲନାଡ଼ୁ ପୋଲିସ ଆଉ ବହୁତ ଭଲ, ବହୁତ ବହୁତ ମାନେ ଏକର କାର୍ଯ୍ୟକର୍ତ୍ତା ବହୁତ ମାନେ ବହୁତ ବେଟର୍, ବହୁତ ବଢ଼ିଆ ଜିନିଷ। ଆଉ ସବୁ ଜିନିଷ ମୁଁ ଆପଣଙ୍କୁ ଜଣେଇବି, ଭିଡ଼ିଓରେ ବନେଇ ରୁହନ୍ତୁ, ତେବେ ଆପଣମାନେ ସମସ୍ତେ ସବୁ ଜାଣିପାରିବେ। ତ ଆପଣମାନେ ଦେଖିପାରୁଥିବେ ପ୍ରବଳ ଭିଡ଼, ସକାଳ 7ଟା ବାଜିଛି। ଆଉ ସେଥିପାଇଁ ଲୋକଙ୍କର ଆଗ୍ରହ ଅଛି ଏ ଜିନିଷ ଦେଖିବା ପାଇଁ, ଆଉ କିଛି ନୂଆ ଜିନିଷ ଦେଖିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ଯେହେତୁ ଆଜି ଜାନୁଆରୀ 26, ଆଉ ଏଠି ପୁରା ମାନେ ହେଉଛି ପକ୍କା ହେଉଛି ଚେକ୍ ହେଉଛି, କାହିଁକି ନା ବହୁତ ବଡ଼ ବଡ଼ ଲୋକ ଆସିଛନ୍ତି, ନେତା ମନ୍ତ୍ରୀମାନେ ଆସିଛନ୍ତି। ତଥାପି ଲୋକଙ୍କୁ ରହିବା ପାଇଁ, ବସିବା ପାଇଁ ବହୁତ ପ୍ରକାର ସୁବିଧା କରାହେଇଛି। ଆଉ ସେଥିପାଇଁ ହେଉଛି ଲୋକମାନେ ବହୁତ ସଂଖ୍ୟାରେ ହେଉଛି ଠିଆ ହେଇଛନ୍ତି, କିନ୍ତୁ ଅପୋଜିଟ୍ରେ ତାଙ୍କୁ ଚେୟାର ପକାହେଇଛି ସାଧାରଣ ଲୋକଙ୍କ ପାଇଁ ବସିବା ପାଇଁ ସୁଯୋଗ। ଆମ ଓଡ଼ିଶାରୁ ବି ଆସିଛନ୍ତି ପ୍ରୋଗ୍ରାମ୍ କରିବା ପାଇଁ, ଆଉ ସେ ଭିଡ଼ିଓ ବି ମୁଁ କ୍ଲିଅର୍ ଦେଖେଇବି ଆପଣମାନଙ୍କୁ। ଆଉ ପ୍ରତ୍ୟେକ ରାଜ୍ୟରୁ ଆସିଛନ୍ତି ପିଲାମାନେ କିଛି ନା କିଛି ନୂଆ ଜିନିଷ ଦେଖିବା ପାଇଁ। ଆଉ ମେନ୍ କଥା ହେଲା, ଏଠିକାର ପ୍ରଶାସନ ଅଧିକାରୀ ବହୁତ ତତ୍ପର। ଆମର ଓଡ଼ିଶା ପୋଲିସ ପୁଣିଆ ନୁହନ୍ତି, ଏମାନଙ୍କର ହେଉଛି କାର୍ଯ୍ୟକଳାପ ବହୁତ ସୁନ୍ଦର। ଆଉ ସେଥିପାଇଁ ମୁଁ ଆପଣଙ୍କୁ ସବୁ ଜିନିଷ ବୁଲେଇ ଦେଖେଇବି, କାହିଁକିନା ମୁଁ ଆପଣଙ୍କ ସାଙ୍ଗରେ ସେୟାର କଲେ ଆମ ଓଡ଼ିଶା କ'ଣ କ'ଣ ପାଇଁ ଡେଭଲପ୍ କରୁନାହିଁ, କେତେ ପଛରେ ଅଛି, ସବୁ ଜିନିଷ ଆପଣମାନେ ଜାଣିପାରିବେ। ତ ସେଥିପାଇଁ ମୁଁ ବହୁତ କଷ୍ଟ କରିକି ଆଜି ଭିଡ଼ିଓ କରୁଛି। ହଁ, ଏଠି ଭିଡ଼ିଓ କରିବା ପାଇଁ ହେଲେ ପ୍ରଥମେ ପରମିସନ୍ ନେବା ପାଇଁ ପଡ଼ିବ। ଯେହେତୁ ମୋର ଜଣେ ଚିହ୍ନା ପରିଚୟ ବନ୍ଧୁ ହିସାବରେ ଥିଲେ ଜଣେ ସାଙ୍ଗ ପୋଲିସ ବାଲା, ଆଉ ସିଏ ହେଉଛି ମୋତେ ବହୁତ ହେଲ୍ପ କରିଛନ୍ତି ଏ ଭିଡ଼ିଓ କରିବା ପାଇଁ। ସେ ଯାହା ହେଉ ନା କାହିଁକି, ମୁଁ ଆପଣମାନଙ୍କୁ ଭିଡ଼ିଓ କିଛି ଜିନିଷ ଦେଖେଇବି, ନୂଆ ଜିନିଷ କିଛି ଜଣେଇବି, ସେଥିପାଇଁ ମୁଁ ଭିଡ଼ିଓ କ୍ଲିପ୍ କରୁଛି। ଆଉ ମୁଁ ପ୍ରଥମରୁ ଆପଣଙ୍କୁ କହିସାରିଛି, ଆପଣମାନେ ସମସ୍ତେ ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ସବସ୍କ୍ରାଇବ୍ କରୁନାହାନ୍ତି। କିନ୍ତୁ ଓଡ଼ିଶାରେ ଭଲ ଜିନିଷ ଦେଖିବା ପାଇଁ କେହି ଚାହାନ୍ତିନି, ସବୁବେଳେ ଖରାପ ଜିନିଷ ଆଉ ଇଆଡ଼ୁ ସବୁ ବାଜେ ଜିନିଷ ଦେଖିବା ପାଇଁ ଚାହାନ୍ତି। ଆଉ ଛୁଆଙ୍କୁ ବି ସେମାନେ ମୋବାଇଲ ଧରେଇ ଦେଉଛନ୍ତି। ଆଜିକାଲି ଯେଉଁ କଣ୍ଟ୍ରୋଭର୍ସି ଚାଲିଛି ଓଡ଼ିଶାରେ, ଯିଏ ଯାହା ମନ ଇଚ୍ଛା କହିପାରୁଛି, ଯିଏ ଯାହା ଭିଡ଼ିଓ କରିପାରୁଛି, କିନ୍ତୁ ଓଡ଼ିଶାର ମୂର୍ଖ ଗବଗାଣ୍ଡୁ ଲୋକ ତାକୁ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ତା ସାଙ୍ଗରେ ତାଙ୍କୁ ଭ୍ୟୁ ବଢ଼ାଉଛନ୍ତି। ଇଏ ସବୁ କୁହନ୍ତି ନା, ମଣିଷ ମଲାବେଳେ ଏଗୁଡ଼ା ସବୁ ବିପରୀତ ବୁଦ୍ଧି। ଆଉ ଓଡ଼ିଶା ତ କାଙ୍ଗାଳ ହେଲାଣି, ଗରିବ ହେଲାଣି, ତା ସାଙ୍ଗରେ ତଳୁ ତଳୁ ଯାଉଛି ନାଁଟା। ତା ସାଙ୍ଗରେ ଆପଣମାନେ ସେଇ ସବୁ ଜିନିଷ ଦେଖିକି ଆପଣ ସିନା ଦେଖୁଛନ୍ତି, ଆପଣଙ୍କ ଘରେ ଆଉ ପିଲା ଛୁଆ ଦେଖୁଥିବେ କିମ୍ବା ଆପଣଙ୍କ ପରିବେଶକୁ ଆପଣ ନଷ୍ଟ କରୁଛନ୍ତି, ସେଇଟା ବୁଝିପାରୁନାହାନ୍ତି। କିନ୍ତୁ ବାହାର ରାଜ୍ୟରେ ଏମାନେ ସବୁ ଭଲ ଜିନିଷ ଦେଖନ୍ତି, କାହିଁକି ନା ଏମାନଙ୍କର ଡେଭଲପମେଣ୍ଟ କରିବା ପାଇଁ ସମସ୍ତଙ୍କର ଇଚ୍ଛା। ଦେଖିପାରୁଥିବେ ଏ ଜାଗାରେ ପୋଲିସ ପ୍ରଶାସନ ମାନେ କେତେ ତତ୍ପରତା ଆଉ କେତେ ହେଉଛି ଲୋକଙ୍କୁ ସେମାନେ କଣ୍ଟ୍ରୋଲ କରି ରଖୁଛନ୍ତି। ଆମ ଓଡ଼ିଶା ପୁଣିଆ ନୁହେଁ। ମୁଁ ଆମେ ହେଉଛି ଚେନ୍ନାଇ ମେରିନା ବିଚ୍ ପାଖରେ ଅଛୁ। ଯେହେତୁ ଆଜି ରିପବ୍ଲିକ୍ ଡେ, ଏଠି ଆମେ ଭିଡ଼ିଓ କ୍ଲିପ୍ କରୁଛୁ। ଆଉ ନିଶ୍ଚୟ ଆପଣମାନେ ଦେଖିବେ ଆମ ଭିଡ଼ିଓକୁ, ଆଉ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ।
ଯେହେତୁ ଏଇଟା ତାମିଲନାଡ଼ୁ, ସେଥିପାଇଁ ତାମିଲ ଲାଙ୍ଗୁଏଜରେ ହେଉଛି କଥା ହେଉଛନ୍ତି। ଆପଣ ନିଶ୍ଚୟ ଶୁଣିପାରୁଥିବେ ଟିକେ ଟିକେ। ତ ମେନ୍ କଥା ହେଲା, ଏ ଜାଗାରେ ପିଲାମାନଙ୍କୁ କେମିତି ତାମିଲ ମାନେ ତାଲିମ ଦିଆଯାଉଛି ଆଉ ସେମାନେ ଆଗକୁ ବଢ଼ିବା ପାଇଁ ଏଠିକାର ପ୍ରଶାସନ ଅଧିକାରୀ, ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ସେମାନେ କେତେ ଡେଭଲପ୍ କରୁଛନ୍ତି ଆପଣ ଜାଣିପାରୁଥିବେ। କିନ୍ତୁ ଆମ ଓଡ଼ିଶାରେ ସବୁ ତଳୁ ତଳୁ ଗଲାଣି। କିନ୍ତୁ ଆପଣମାନେ ଟିକେ ବୁଝନ୍ତୁ, ଯେଉଁ ସାଧାରଣ ଜନତାମାନେ ଅଛନ୍ତି, ଟିକେ ଟିକେ ବୁଝନ୍ତୁ। ମେନ୍ କଥା, ସବୁ ଜିନିଷ ଆମେ ବାହାର ରାଜ୍ୟରୁ ଶିଖୁଛନ୍ତି, ବାହାର ରାଜ୍ୟରୁ ଦେଖୁଛନ୍ତି, ତଥାପି ଆମ ମୁଣ୍ଡରେ ବୁଦ୍ଧି ପଶୁନାହିଁ କିମ୍ବା ଆମେ ଭଲ କରିବା ପାଇଁ କିଛି ଚାହୁଁନାହାନ୍ତି। କାହିଁକିନା ଏବେ ଓଡ଼ିଶାରେ ଦୁଇ ଜଣ ମହିଳା ରୋଷେଇ କରିକି ଦେଉଥିଲେ ଖାଇବା ପାଇଁ, ତାଙ୍କ ନାଁରେ ବି କଣ୍ଟ୍ରୋଭର୍ସି ଚାଲିଛି ଓ ସେମାନେ ହେଉଛି ଶୋଧାଶୋଧି ହେଉଛନ୍ତି। ଜଣେ ଓଡ଼ିଶା ଜଗନ୍ନାଥ ମନ୍ଦିରକୁ ଜଣେ ମୂଷା ନେଇକି ଆସିଲା, ତାକୁ ବି ନେଇକି ଝଗଡ଼ା କଣ୍ଟ୍ରୋଭର୍ସି ଚାଲିଲା। ଯିଏ ଯାହା ମନ ଇଚ୍ଛା ପାରିଲା ଶୋଧିଲା। ଆରେ ଭାଇ, ଏସବୁ କ'ଣ ଚାଲିଛି କ'ଣ? ମୁଁ ଏତିକି ପଚାରିବି ଆପଣମାନଙ୍କୁ, ଆପଣଙ୍କ ଘରେ କ'ଣ ପାଇଁ ମା ଭଉଣୀ ନାହାନ୍ତି? ଛୋଟ ଛୁଆ ନାହାନ୍ତି? ଆପଣ କ'ଣ ସମସ୍ତେ ବାଞ୍ଝ? ସତ କଥା କହିବି, ଆପଣମାନେ ସମସ୍ତେ ସ୍ତ୍ରୀ ଲୋକ ଯେଉଁ ଭାଷା ଖରାପ କରୁଛନ୍ତି, ଆପଣ କ'ଣ ସବୁ ବାଞ୍ଝ ସବୁ? ଆପଣଙ୍କ ଘରେ କ'ଣ ପିଲା ଛୁଆ ନାହାନ୍ତି? ଭଲ ଭିଡ଼ିଓ କରି ପକାନ୍ତୁ। ହଁ, ଭ୍ୟୁ କମ୍ ଆସିବ, ମୁଁ ବୁଝୁଛି, କିନ୍ତୁ ମୁଁ ତ ନିଜେ ଜାଣିପାରୁଛି। କାହିଁକିନା ମୁଁ ଯେତେବେଳେ ଭଲ ଭଲ ଜିନିଷ ପକାଉଛି, ମୋ ଲୋକ ଦେଖୁନାହାନ୍ତି। କାହିଁକିନା ଓଡ଼ିଶାର ଚରିତ୍ର ସବୁ ପୁରୁଷ ଆଉ ନାରୀମାନଙ୍କର ଏଇ ଧରଣର ସବୁ ହେଇଗଲାଣି, ଚିନ୍ତାଧାରା ତଳୁ ତଳୁ ଗଲାଣି, ଆଉ ଉପରକୁ ଯିବା ପାଇଁ ବୁଦ୍ଧି ଆସିବ କେଉଁଠୁ? କିନ୍ତୁ ତଥାପି ମୋର ଯେତିକି ଭ୍ୟୁ ଯାଉଛି, ସେତିକିରେ ମୁଁ ବହୁତ ଖୁସି ଅଛି। କାହିଁକି ନା ମୁଁ ସତରେ ଅଛି ଆଉ କାହାକୁ କିଛି ଖରାପ କହୁନାହିଁ। ତା ସାଙ୍ଗରେ ମୁଁ ହେଉଛି ମେନ୍ କଥା ହେଲା, ଓଡ଼ିଶାକୁ କିଛି ଡେଭଲପ୍ କରିବା ପାଇଁ ଭଲ ଜିନିଷ ଦେଖାଉଛି। ଏସବୁ ଜିନିଷ ନ କରିକି କିଏ କାହାକୁ ନେଇ ପଳେଇଲା, କିଏ କାହାକୁ ହେଉଛି ରେପ୍ କଲା, କିଏ କାହାକୁ ହେଉଛି ମୂଷା କଥା କହିଲା, କେଉଁଠି ଭାଲୁ କଥା କହିଲା, କିଏ ରୋଷେଇ କରିଦେଲା, ଏସବୁ ବେକାର ବାଜେ ଧନ୍ଦାରେ ପଶିକି ଓଡ଼ିଶା ପୁରା ତଳୁ ତଳୁ ଦିନକୁ ଦିନ ଯାଉଛି। କିନ୍ତୁ ମୁଁ ଅନୁରୋଧ ଗୋଟେ କହିବି, ଆଜି ରିପବ୍ଲିକ୍ ଡେରେ ଆପଣମାନେ ଚିନ୍ତାଧାରା ଟିକେ କରନ୍ତୁ, ଅଲଗା ରାଜ୍ୟ କାହିଁକି ଡେଭଲପ୍ କରୁଛି, କିନ୍ତୁ ଆମ ଓଡ଼ିଶା କ'ଣ ପାଇଁ ତଳେ ରହୁଛି? ଏ ଅଲଗା ରାଜ୍ୟରେ ଲୋକମାନଙ୍କୁ ସର୍ଭିସ୍ ଦିଆଯାଉଛି, କାମ ଦିଆଯାଉଛି, କିନ୍ତୁ ଆମ ଓଡ଼ିଶାରୁ ଶହ ଶହ ଲୋକ ଆମେ ବାହାରେ ଆସୁଛୁ ଦାଦନ ଖଟିବା ପାଇଁ। କାହିଁ, କ'ଣ ପାଇଁ? ଓଡ଼ିଶାର ଏବେ ବି ଅଛି ଗାଁ ଗଣ୍ଡା କରେଣ୍ଟ ନାହିଁ, ଓଡ଼ିଶାର ଏବେ ବି ଅଛି ରାସ୍ତା ନାହିଁ। ସେସବୁ ଜିନିଷ ନ କରିକି ଯେଉଁ ଆର୍ଯ୍ୟ ବାର୍ଯ୍ୟ ଫାଲତୁ ଜିନିଷ ଗୁଡ଼ା ସବୁ କରୁଛ, ଆଚ୍ଛା, ବେନିଫିଟ୍ କିଏ ହେଉଛି? ବେନିଫିଟ୍ କିଏ ହେଉଛି? ଅଲଗା ରାଜ୍ୟରେ ଯେଉଁ ଆମେ ଇନକମ୍ କରୁଛୁ, ସେଇଟା ଅଲଗା ରାଜ୍ୟର ସବୁ ଲୋକମାନେ ବେନିଫିଟ୍ ହେଉଛନ୍ତି। କିନ୍ତୁ ଆମ ଓଡ଼ିଶା ଯେଉଁ ତଳେ ଅଛି, ସେ ତଳେ ହିଁ ରହିଗଲା। କୁହନ୍ତି ନା ଚାଉଳ, ସେ ଚାଉଳ ହେଇକି ରହିଗଲା ବାସ୍। କିନ୍ତୁ ଆଜି ରିପବ୍ଲିକ୍ ଡେ ବହୁତ ବଢ଼ିଆ ଦିନ, ବହୁତ ଶୁଭ ଦିନ। କାହିଁକିନା ପ୍ରତ୍ୟେକ ଲୋକ ଯେଉଁ ଆସିଛନ୍ତି, ମାନେ ଠିଆ ହେବା ପାଇଁ ଜାଗା ନାହିଁ, ସୋରିଷ ପକାଇଲେ ତଳେ ପଡ଼ିବ ନାହିଁ। ତଥାପି ଏଠିକା ଗଭର୍ଣ୍ଣମେଣ୍ଟ ହେଉଛି ଯିଏ ଅଛନ୍ତି ନା କାହିଁକି, ସେ ସମସ୍ତଙ୍କୁ ହେଲ୍ପ କରିବା ପାଇଁ ଚାହୁଁଛନ୍ତି। ଆଉ ନିଶ୍ଚୟ ସମସ୍ତଙ୍କୁ ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ୟୁଟ୍ୟୁବ୍ ଯେଉଁ ଖୋଲିଛନ୍ତି। ଇଏ ହେଲା ତାମିଲନାଡ଼ୁ ମେରିନା ବିଚ୍। ଯେଉଁ ମେରିନା ବିଚ୍ରେ ରାସ୍ତା ପୁରା ହେଉଛି ଲମ୍ବା ଅଛି, ଚଉଡ଼ା ଅଛି, ଯେଉଁଟାକି ପ୍ରତିବର୍ଷ ଏଇ ଜାଗାରେ ହିଁ ହେଉଛି ପ୍ୟାରେଡ଼ ହୁଏ। ଏଇ ଜାଗାରେ ତାଙ୍କର ହେଉଛି ସଭା ସମିତି ଗଠନ ମାନେ କରାଯାଏ। ଆଉ CM ଏଇ ଜାଗାକୁ ଆସନ୍ତି ଆଉ ଲୋକ ପ୍ରବଳ ହୁଅନ୍ତି। ଏଇ ଯେଉଁ ପୋଲିସ ଭାଇ ଦେଖନ୍ତୁ, ଇଏ ହେଉଛି ସବୁଠାରୁ ହାଏଷ୍ଟ ର୍ୟାଙ୍କରେ ହେଉଛି ଆଜି ପ୍ରାଇଜ୍ ପାଇଲେ। ଆଉ ବହୁତ ଖୁସି ଲାଗୁଛି, କାହିଁକି ନା ସେ ନିଜ କର୍ମ ଉପରେ, ନିଜ କାମ ଉପରେ ସେ ହେଉଛି ଦକ୍ଷତା ଅଛି ଆଉ କିଛି ଏମିତି ଭଲ କାମ କରିଛନ୍ତି, ତାଙ୍କୁ ଆୱାର୍ଡ଼ ଦିଆଗଲା। ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଆମ ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ ଦେବେ। ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି, କାହିଁକିନା ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କର ସବସ୍କ୍ରାଇବ୍ ମୋତେ ଆହୁରି ଇଚ୍ଛା ହେବ, ଆଗ୍ରହ ଦେବ ଭିଡ଼ିଓ କରିବା ପାଇଁ। ଆଉ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କଲେ, ୱାଚ୍ ଟାଇମ୍ ବଢ଼େଇଲେ ନିଶ୍ଚୟ ମୁଁ ଆଗକୁ ଯିବି। ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ସବୁବେଳେ ଚିର ଋଣୀ ହେଇକି ରହିବି। ଆଉ ଆପଣମାନେ ଦେଖିପାରୁଥିବେ, 2026 ଆଉ ସମସ୍ତଙ୍କ ପାଇଁ ହେଉଛି ମଙ୍ଗଳମୟ ହେଉ, ସମସ୍ତଙ୍କୁ ଖୁସି ଆଣିଦେଉ। କାହିଁକି ନା ଆମେ ବହୁତ ଦୁଃଖ କଷ୍ଟ ଆଗରୁ ଭୋଗିଛନ୍ତି କୋଭିଡ଼ ଟାଇମ୍ରେ। ଆଉ ସେଥିପାଇଁ ମୁଁ ଆଶା କରିବି ଆପଣମାନେ ସମସ୍ତେ, ଯେହେତୁ ମୋର ଏଇଟା ହେଉଛି କମେଡ଼ି ଭିଡ଼ିଓ ନୁହେଁ, ସେଥିପାଇଁ ମୁଁ ଆପଣଙ୍କୁ ମଜାଦାର ଜିନିଷ ଦେଖାଇ ପାରୁନାହିଁ, ସେଥିପାଇଁ ମୁଁ ଦୁଃଖିତ। ଆଉ ମୁଁ ଚାହୁଁଛି ଓଡ଼ିଶା ଡେଭଲପ୍ କରୁ ଆଉ ଆପଣମାନେ ସମସ୍ତେ ଡେଭଲପ୍ କରନ୍ତୁ, ମୁଁ ବି ଡେଭଲପ୍ କରେ, ଆମ ଓଡ଼ିଶା ଡେଭଲପ୍ କରୁ, ସେଇଥିପାଇଁ ମୁଁ କେବଳ ଭିଡ଼ିଓ କରୁଛି।
ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିବ ଆଉ ଆପଣମାନଙ୍କୁ ମନକୁ ଛୁଇଁବ। ଶେଷରେ ମୁଁ ଏତିକି କହିବି, ଆପଣମାନେ ସୁସ୍ଥ ରୁହନ୍ତୁ, ପରିବାରକୁ ଯତ୍ନ ନିଅନ୍ତୁ, ହଁ, ଆଖପାଖ ଲୋକଙ୍କ ଉପରେ ନଜର ରଖନ୍ତୁ, କାହିଁକିନା ଦୁନିଆ ବଦଳି ସାରିଛି ଆଉ ଆଜିକାଲି ଲୋକମାନେ ବହୁତ କ୍ରିଟିସାଇଜ୍, ବହୁତ ଖତରନାକ ମଧ୍ୟ।